ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବଘରା ପଖାଳ ଏବଂ ଲୁଣି ଶୁଖୁଆ ଭଜା ନେଇକି ଆସିଛି, ଯେଉଁଟା ଆମ ଓଡ଼ିଶାର ପ୍ରତି ଘରେ ଘରେ ସୁପରିଚିତ ରେସିପି। ତେବେ ଚାଲନ୍ତୁ ଏଇଟାକୁ ବନେଇବାର ପ୍ରୋସେସଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ସିଧା ଆପଣମାନଙ୍କ ପାଖକୁ ଆସିପାରିବ। ତେବେ ଚାଲନ୍ତୁ, ଏଥିଲାଗି ଦେଖନ୍ତୁ ମୁଁ ମସଲା ଭାବରେ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ବଡ଼ ରସୁଣ ଏବଂ 3ଟି ଶୁଖିଲା ଲଙ୍କା ନେଇଛି, ଯେଉଁଟାକୁ ମୁଁ ପ୍ରଥମେ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ ମସଲାଟି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇଗଲି। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ, ଯେଉଁଟା ହେଉଛି ଶୁଖୁଆ। ଏବେ ଦେଖନ୍ତୁ ଶୁଖୁଆଟାକୁ ମୁଁ ଭଲ ଭାବରେ ତା'ର କାତି ଛଡ଼େଇକି ଧୋଇକି ପରିଷ୍କାର କରିକି ନେଇଯାଇଛି। ଏବେ ଶୁଖୁଆଟିକୁ ଗୋଟେ ପ୍ୟାନ୍ରେ ତେଲ କିଛି ଗରମ କରିକି ଶୁଖୁଆଟିକୁ ଭାଜି ନେବା। ତେଲଟା ଟିକେ ଭଲ ଭାବରେ ଗରମ ହେବାକୁ ୱେଟ୍ କରିବା, ନହେଲେ ଶୁଖୁଆଟି ପ୍ୟାନ୍ରେ ଲାଗିଯିବ। ସେଥିଲାଗି ତେଲଟି ଭଲ ଭାବରେ ଗରମ କରିକି ଶୁଖୁଆକୁ ଭାଜିବା। ଏବେ ଶୁଖୁଆଟି ଭାଜି ସାରିବା ଯାଏ ଅପେକ୍ଷା କରିବା। ଶୁଖୁଆଟିକୁ ଭଲ ଭାବରେ ନ ଭାଜିଲେ ତା ଭିତରଟା କଞ୍ଚା ରହିଯାଏ। ଦେଖନ୍ତୁ ଏବେ ମୋର ଶୁଖୁଆଟି ଭାଜି ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେମ୍ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଇ ଦେଇକି 4ଟି କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଫୁଟେଇଦେଲି ଏଠି। ତା ସହିତ ଏବେ ଯେଉଁ ମସଲାଟି ଗ୍ରାଇଣ୍ଡ କରି ରଖିଥିଲି ସେଇଟାକୁ ସେଥିରେ ପକାଇଦେଲି। ଏବେ ସେଥିରେ ସେ ତାଟିଆଟିକୁ ବିଛୁଳି ଦେଇକି ପାଣି କିଛି ଦେଇଦେବି। ତା ସହିତ ଏବେ ବିଲକୁଲ ବି ଲୁଣ ଦେବିନି, ଯେହେତୁ ଲୁଣି ଶୁଖୁଆ, ତ କେବଳ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ କଲର୍ ପାଇଁ ପକାଇକି ମୁଁ ମସଲାଟିକୁ କଷିବି। ଯେ ପର୍ଯ୍ୟନ୍ତ ଅତିରିକ୍ତ ପାଣିଟି ଆମର ମରି ନଯାଇଛି ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ମସଲାଟି କଷିଗଲେ ତା'ର କଲର୍ ମଧ୍ୟ ଅଟୋମେଟିକଲି ଚେଞ୍ଜ ହେଇଯିବ, ଯେହେତୁ ଆମର କଲର୍ ଲଙ୍କା ଗୁଣ୍ଡ ପଡ଼ିଛି। ତ ମସଲାଟିକୁ ଆମେ ଏବେ ଏଇଭଳି ଭାବରେ କଷିବା। ଦେଖନ୍ତୁ ମୋର ମସଲାଟି କଷି ହେଇ ଆସିଲାଣି ଏବଂ ତା'ର ପାଣି ମଧ୍ୟ ମରିଗଲାଣି। ତ ଏବେ ସେଥିରେ ମୁଁ ଯେଉଁ ଶୁଖୁଆ ଭାଜିକି ରଖିଥିଲି ସେଇଟାକୁ ଏବେ ମସଲା ଉପରେ ଗୋଟି ଗୋଟି କରି ଏମିତି ପକାଇଦେବି। ମୁଁ ଏଠି ଶୁଖୁଆର ବ୍ୟବହାର ବହୁତ କମ୍ କରୁଛି, ମସଲାଟା ଅଧିକ ଦେଇଛି, କାରଣ ଶୁଖୁଆଟା ବେଶୀ ଖାଇବା ପାଇଁ ଭଲ ନୁହେଁ ଦେହ ପାଇଁ। ସେଥିଲାଗି ମୁଁ ଶୁଖୁଆ କମ୍ ମସଲା ବେଶୀ ଦେଇଛି। ତ ସେଇ ମସଲାଟା ଶୁଖୁଆରେ ଲାଗିଗଲା ପରେ ମସଲାର ଟେଷ୍ଟଟା ବହୁତ ହି ଭଲ ପଳେଇ ଆସେ। ଏବେ ଦେଖନ୍ତୁ ମୁଁ ଶୁଖୁଆକୁ ଏମିତି ଭାବରେ ଏପଟ ସେପଟ କରିକି ତା ଉପରେ ମସଲା ଦେଇକି ତାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିକି ଭାଜିବି। ଦେଖନ୍ତୁ ଆମ ଶୁଖୁଆର ଲୁକ୍ଟି ଏମିତି ହିଁ ଆସିବ ହେଇସାରିଲା ପରେ। ଶୁଖୁଆ ଅପେକ୍ଷା ଶୁଖୁଆର ମସଲାଟି ବହୁତ ହି ଭଲ ଲାଗେ। ଏବେ ଦେଖନ୍ତୁ ଶୁଖୁଆଟି ମୋର ପ୍ରସ୍ତୁତ ହେଇଗଲାଣି। ତା ଉପରେ ବି କିଛି ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବି। ଆମର ଶୁଖୁଆ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଯିବା ଆମର ପଖାଳ ଭାତକୁ ବଘାରିବାର ପ୍ରୋସେସ୍ ଆଡ଼କୁ। ଏଠି ଦେଖନ୍ତୁ ମୁଁ ବଘାରିବା ଲାଗି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଲେମ୍ବୁ, ଅଦା ଏବଂ ଆମ୍ବ ଅଦା ସହିତ ଗୋଟେ ବଡ଼ ଚାମଚ ସୋରିଷ ଏବଂ ଦହି ନେଇଛି। ଏବେ ଚାଲନ୍ତୁ ଗୋଟେ ଛୋଟ ତଡ଼କା ପ୍ୟାନ୍କୁ ମୁଁ ଗରମ କରିଲି। ସେଥିରେ ଏବେ ତେଲ ଦେଇକି ତେଲଟା ଗରମ ହେଲା ପରେ ସୋରିଷକୁ ଫୁଟେଇଦେଲି। ତା ସହିତ ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଯେଉଁ ରଖିଥିଲି କାଟିକି ମଝିରୁ ସେଇଟାକୁ ପକାଇଦେବି। ସେ ଟିକେ ପକାଇ ସେଇକି ଭାଜି ହେଇଗଲା ପରେ ସେଥିରେ ଏବେ ଅଦାକୁ ପକାଇକି କିଛି ସମୟ ଭାଜିବି। ଦେଖନ୍ତୁ ତାପରେ ଏବେ ଆମ୍ବ ଅଦାକୁ ପକାଇଦେଲି। ଏବେ ଏସବୁକୁ କିଛି ସମୟ ଯାଏ ମୁଁ ଭାଜିବି। ଦେଖନ୍ତୁ ଭାଜି ହେଇ ଆସିଲାଣି ଟିକେ। ଏବେ ହାଲକା କଲର୍ଟା ତା'ର ଚେଞ୍ଜ ହେଇଗଲେ ସେଥିରେ ଏବେ ଯେଉଁ ଭୃଷଙ୍ଗ ପତ୍ର ରଖିଥିଲି ସେଇଟାକୁ ପକାଇ ଦେଇକି ତାକୁ ଏବେ ଅଳ୍ପ ସମୟ ଯାଏ ଭାଜିବି। ଆପଣମାନେ ସେମ୍ ପ୍ରୋସେସ୍ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ ଏଇଟା ମୋର ଭାଜି ହେଇଗଲାଣି। ତ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇଲି, ଟିକେ ଲୁକ୍ଟା ଭଲ ଆସିବା ଲାଗି। ଏବେ ଦେଖନ୍ତୁ ମୋର ଏଇଟା ଜାରି ହେଇଗଲା ଭଲ ଭାବରେ। ତ ଏବେ ସେଥିରେ ମୁଁ ଦହିକୁ ଢାଳି ଦେଇକି ତ ସିଧା ତଡ଼କା ପ୍ୟାନ୍ର ସବୁ ଗୁଡ଼ିକ ସାମଗ୍ରୀକୁ ଭାତ ଉପରେ ମୁଁ ପକାଇଦେଲି। ଏ ପଖାଳ ଭାତର ଟେଷ୍ଟ ପୁରା ଦୁଇଗୁଣିତ ହେଇଗଲା। ସେ ପ୍ୟାନ୍ଟିକୁ ମଧ୍ୟ ଅଳ୍ପ ତୋରାଣୀରେ ବିଛୁଳି ଦେବା।
ଏବେ ଦେଖନ୍ତୁ, ଭାତଟିକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ତାପରେ ଏବେ ଯେଉଁ କାଟିକି ରଖିଥିଲି ଲେମ୍ବୁକୁ, ତାକୁ ତା ଉପରେ ଏମିତି ଚିପୁଡ଼ି ଦେବେ। ହାଲକା ହାତରେ ଚିପୁଡ଼ି ଦେଇକି ସେ ଭାତରେ ପକାଇଦେବେ। ପକାଇ ଦେଇକି ତାକୁ ଆଉ ଥରେ ଗୋଳେଇ ଦେଇକି ଭାତଟାକୁ କିଛି ସମୟ ଛାଡ଼ିଦେବେ। ଆମର ଯାହା ଫ୍ଲେଭର୍ ଥିଲା ଭାତର ଚାରିଆଡ଼େ ସେଇଟା ଚାଲିଗଲାଣି। ପଖାଳ ଭାତ ରେଡ଼ି ସହିତ ଆମର ଶୁଖୁଆ ମଧ୍ୟ ରେଡ଼ି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।